ଜୁହାର, ଜୟ ମା ସମଲେଇ। ମୁଇଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲସେ ଥିବେ। ଆମେ ବି ସମସ୍ତେ ସମଲେଇଙ୍କ ଦୟାରେ ବହୁତ ଭଲସେ ଅଛୁଁ। ତ ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ଗୋଟେ ନୂଆ କିଛି କରିକିରି ଦେଖ, କମ୍ ଜିନିଷରେ, କମ୍ ଖର୍ଚ୍ଚରେ ଯେନ୍ ଜିନିଷ୍ ହେଇପାରବା, ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ବନାମା ଛୁଆମାନେ ଖାଇବାର୍ କିଛି ସେରେଲାକ୍। ବହୁତ କମ୍ ଜିନିଷ୍ରେ, ଯେନ୍ତା ଆମର୍ ଘରେ ଯେନ୍ ଜିନିଷ୍ ଅଛି, ସେଟା ହିଁ ସେ ଜିନିଷ୍ରେ ହେଇପାରବା। ତ ଚାଲୁନ୍, ଆପଣମାନଙ୍କୁ ଛୁଆମାନଙ୍କର୍ ସେରେଲାକ୍ କରିକିରି ଦେଖାମି। ତ ଚାଲୁନ୍, ଆଜି ମୁଇଁ ସେରେଲାକ୍ ଆପଣମାନଙ୍କୁ କରିକିରି ଦେଖାମି। ତ ଦେଖୁନ୍, ଇଟା ସବୁ ଜିନିଷ୍ ଏଇଟା କମ୍ ଜିନିଷ୍ରେ, ବହୁତ କମ୍ ଖର୍ଚ୍ଚରେ ସବୁ ଜିନିଷ୍ ହେଇପାରବା ସେରେଲାକ୍। ତ ଚାଲୁନ୍ ଦେଖୁନ୍, ଇଟା ମୁଇଁ ଆଗରୁ ଧୁଇ କରି ରଖିଦେଇଛେ ଚାଉଲ୍, ତାପରେ ମୁସୁରୀ ଦାଏଲ୍, ଗହମ, ତାପରେ କଲା ଚନା, ଚୁରା, ତାପରେ ମୁଗ୍ ଦାଏଲ୍, ପିସ୍ତା ବାଦାମ, କାଜୁ, ସବୁକେ ମୁଇଁ ଆଗରୁ ଧୁଇ ଧୁଆ କରି ସବୁ ରଖିଦେଇଥିଲି ଶୁଖେଇକରି ଖରାରେ। ତାପରେ କଢ଼େଇ ଗରମ ହେଇଗଲାନ ମୋର୍, ଦେଖୁନ୍। ତାପରେ ମୁଇଁ ଚାଉଲ୍‌କେ ଭଲସେ ପୁରା ଲାଲ୍ ହେବାର୍ ତକ୍ ତାହାକେ ଭାଜିଦେମି। ପୁରା ଟିକେ ସେନ୍ତା ପୁରା ଲାଲ୍ ଲାଲ୍ ଦେଖୁନ୍, ଆମର୍ ହେଇ ବସଲାନ। ତାପରେ ଚାଉଲ୍‌କେ ହେଇସାରିଲା ପରେ ତାହାକେ ଫିର୍ ଗରମ, ଫିର୍ ପୁରା ଗରମ ଥିବା ଆଉ କଢ଼େଇରେ ଫିର୍ ମୁଇଁ ଗହମକେ ପୁରା ଭାଜିଦେମି। ଦେଖୁନ୍, ଗହମଟା ଆମର ପୁରା ପୁରା ହେଇ ବସଲାନ, ପୁରା ଫୁଟ୍ ଫୁଟ୍ କରି ଫୁଟି ବସଲାନ ଦେଖୁନ୍। ତାପରେ ଫିର୍ ଗହମକେ ଉଲଚି ଦେଇକରି ଫେର୍ ମୁଇଁ ସେଥି ଫେର୍ ମୁସୁରୀ ଦାଏଲ୍‌କେ ଭାଜିଦେମି। ମୁସୁରୀ ଦାଏଲ୍‌କେ ବି ସବୁ ଧୁଇକରି ରଖିଦେଇଥିଲି, ମୁସୁରୀ ଦାଏଲ୍‌କେ ବି ଧୁଇଥିଲି। ତାପରେ ଏଇଟା ମୁଗ୍ ଦାଏଲ୍। ମୁଗ୍ ଦାଏଲ୍‌କେ ମୁଇଁ ବେଶୀ ନାଇଁ ଭାଜେଁ, କାଁ କରିକି ଏଇଟା ସେ ଚୋପା ଛଡ଼ା ମୁଗ୍ ଦାଏଲ୍ ଏଇଟା ଭାଜି କରି ରାନ୍ଧବାର୍ ଲାଗି ରଖିଥିଲି ବେଲେ ସେଇଟା ହିଁ ବେଲେ ବେଶୀ ନାଇଁ ଭାଜି, ଟିକେ ଖାଲି ଗରମ କରିଦେଇଛେ। ଦେଖୁନ୍, ଏଇଟା ଫେର୍ ତାହାରେ ଚନା ଦେଇଦେମା। ଚନା ବି ମୋର୍ ଫୁଟ୍ ଫୁଟ୍ ଯେନ୍ତା ଫୁଟ୍ବା ହେତ୍କିରି ବତରିଆ ଭାଜିଦେମା ସବୁ। ଦେଖୁନ୍, ଏଇଟା ବି ଫୁଟି ବସଲାନ। ଦେଖୁନ୍, ଟିକେ ଟିକେ ଫୁଟି ବସଲାନ। ତାପରେ ସେଟାକେ ବି ମୁଲଚି ଦେଲି। ତାପରେ ଚୁରାକେ ମୁଇଁ ଦେଇଦେଲି। ଦେଖ, ଚୁରା ବି ମୋର୍ ପୁରା ଭାଜି ହେଇ ବସଲାନ। ଗରମ ଅଛେ କରିଲା ବେଲେ ବହୁତ ଜଲ୍ଦି ହେଇଯାଉଛେ। ତ ଚୁରାକେ ବି ମୁଲଚି ଦେଲି। ତେରୁ ପୁରା ଗରମ କଢ଼େଇରେ ଆଉ ପୁରା ହିଟର୍ ସୁଇଚ୍ ବନ୍ଦ ଅଛି, ପୁରା ଗରମ ଥାଇକରି କଢ଼େଇକେ କାଜୁ ଆଉ ପିସ୍ତା ବାଦାମକେ ମୁଇଁ ଗରମ କଢ଼େଇରେ ଭାଜଲି। ଆଉ ଦେଖୁନ୍, ତାପରେ ପୁରା ଭାଜି ହେଇ ବସଲାନ। ତାପରେ ତାହାକେ ବି ମୁଇଁ ଉଲଚି ଦେମି। ଭାଜି ସାରିଲା ପରେ ମୁଇଁ ସବୁକେ ମିଶେଇ ଦେମି। ତାପରେ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ମୁଇଁ ତାହାକେ ଚୁନା ଛନକାରେ ଛନକି ଦେମି। ଯେତ୍କି ଛନକି ହେବାର୍ କଥା ଛନକି ହେବା, ବାକି ସବୁ ଦରଗଡ଼ିଆଟା ରହିଯିବା। ଦେଖୁନ୍, ଏଇନା ମୁଇଁ ଛନକି ନଉଛେଁ ସବୁକେ। ଯେତ୍କି ରହିଗଲା ତାହାକେ ମୁଇଁ ଗୋଟେ ଡବାରେ ରଖିଦେଇଥିଲି। ଫେର୍ ଟାଇମ୍ ଦେଖିକରି ଛନକିମି ବୋଲି ରଖିଦେଇଥେ ତାହାକେ ଡବା ଗୁଟେରେ। ଦେଖୁନ୍, ଆମର୍ ପୁରା ସବୁ ରେଡ଼ି ହେଇଗଲାନ। ଦେଖୁନ୍, କେତେ ଚିକନ୍ ହେଇଛେ, ଦେଖିପାରୁଥିବେ ଆପଣମାନେ। ତାପରେ ମୁଇଁ ଇନେ ତାପରେ ଛନକି ସାରିଲା ପରେ ଇନ ମୁଇଁ ଦେଇଦେମି ଅମୁଲ ଗୁରସ୍। ମୁଇଁ ଆଗରୁ ଅମୁଲ ଗୁରସ୍ ଦେଇ ଦଉଛେଁ। ଯିଏ ଯେନ୍ତା ଯିଏ ବନାଲେ ସେ ବନାଲା ବେଲକେ ଗାଏ ଗୁରସ୍ ଦେସନ୍, ଲେକିନ୍ ମୁଇଁ ଅମୁଲ ଗୁରସ୍ ହିଁ ଦେଇ ଦଉଛେଁ। ଦେଖୁନ୍, ତାହାକେ ତାପରେ ମିଶେଇଦେଲି ତାହାକେ ଅମୁଲ ଗୁରସ୍ ଦେଇକରି। ତାପରେ ଗୋଟେ ଡବାରେ ତାହାକେ ଭଲ୍ କରି ରଖିଦେଇଥିମି। ଯେତେବେଲେ ବନାବାର୍ କଥା ତାହାକେ ବନାମା। ତାପରେ ଦେଖୁନ୍, ଏଇଟା ମୁଇଁ ତ ଚାଲୁନ୍ ବନାମା। ଦେଖୁନ୍, ଇଟା ସେରେଲାକ୍। ପେନ୍ଟା ଥଣ୍ଡା ଥିବା, ମୁଇଁ ତାହାକେ ଗୁଲି ନେଲି, କାଁ କରିକି ବହୁତ ଚିକନ୍ ଥିସି ବୋଲେ ସେଟା ଗରମ ପାନି ଗୁଲିଲେ ଢିଣା ଢିଣା ରହିଯାଏସି। ତ ମୁଇଁ ହେଥିର୍ଲାଗି ଥଣ୍ଡା ପାନି ଆଗରୁ ଗୁଲି ଦେସି, ତାପରେ ସୁଇଚ୍ ଅନ୍ କର୍ସି। ଇଣ୍ଡକ୍ସନ୍ରେ କଲେ ଇଣ୍ଡକ୍ସନ୍ର ସୁଇଚ୍ ଦେସି, ନହେଲେ ଚୁଲ୍ହିରେ କଲେ ବି ଆଗରୁ ଗୁଲି ଦେସି କରେଇନ, ତାପରେ ଚୁଲ୍ହିରେ ବସାସି। ଦେଖୁନ୍, ବେଶୀ ଯେନ୍ତା ଆପଣ ରଖ୍ବେ, ପାନିଆ କଲେ ବି ଆପଣମାନଙ୍କ ଛୁଆ ଯେତ୍କି ତାର୍ ମାନେ ପସନ୍ଦ କର୍ସି, ହେତ୍କି ହିସାବେ ରଖ୍ବେ। ମୋର୍ ବାବୁ ତ ଟିକେ ପାନିଆଟା ପସନ୍ଦ କର୍ସି, ବେଶୀ ବହଲିଆ ହେଲେ ସବୁ ମୁହଁନୁ ଅଲଗେଇ ଦେସି ବେଲେ ମୁଇଁ ଟିକେ ପାନିଆ କରି କରି ବନାସି। ତାପରେ ହେଇସାରିଲା ପରେ ମୁଇଁ ସେଥି ଚିନି ଦେଇଦେମି। ତାପରେ ଘାଣ୍ଟି ନେମି ତାହାକେ ଭଲ୍ କରି ଭଲ୍ କରି ଘାଣ୍ଟୁଥିବି, କାଁ କରିକି ବହୁତ ସେଟା ଚିକନ୍ ଥିସି କିନି ବେଲେ ତଲି ଲାଗିଯିବାର୍ ସମ୍ଭାବନା ଥିସି ବେଲେ ହେଥିର୍ଲାଗି ଘାଣ୍ଟୁଥିବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ସେରେଲାକ୍। ତ ମୋର୍ ଭିଡ଼ିଓଟା ମୁଇଁ ଆଜି ଇନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର, ଜୟ ମା ସମଲେଇ।